ତେବେ ପରିବାର ସହିତ ପିକନିକରେ ଗଲେ ବାବୁସାନ ମହାନ୍ତି। ତେବେ ପିକନିକରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ବାବୁସାନ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନଙ୍କର ପାରିବାରିକ ସମସ୍ୟା ନଜର ଆସିଥିଲା। ତେବେ ପ୍ରକୃତି ମିଶ୍ରଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କାରଣରୁ ବାବୁସାନଙ୍କ ପରିବାରରେ ଝଗଡ଼ା ଲାଗିଥିଲା। ତେଣୁ ବାବୁସାନଙ୍କୁ ଛାଡ଼ି ତୃପ୍ତି ତାଙ୍କ ବାପ ଘରକୁ ସେ ଚାଲିଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ସବୁକିଛି ଠିକ୍ ହୋଇଯାଇଛି। ବାବୁସାନଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ ତାଙ୍କ ପାଖକୁ ଫେରି ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ତୃପ୍ତି ଏବଂ ବାବୁସାନ ଗୋଟେ ପିକନିକରେ ସେ ଯାଇଥିବାର ସେ ନଜର ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ସେଠାରେ ସେ ଦୁହେଁ ଏକାଠି ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ତେବେ ବାହାଘର ହୋଇଥିଲା ତୃପ୍ତି ଏବଂ ବାବୁସାନଙ୍କର 2014 ମସିହାରେ। ତେବେ ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ। ବାହାଘର ପରେ ପ୍ରଥମ ଥର ପାଇଁ ବାବୁସାନଙ୍କ ସହିତ ଏକାଠି ପିକନିକ ଯାଇଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତେବେ ବର୍ତ୍ତମାନ ସମୟରେ ବାବୁସାନଙ୍କ ପାରିବାରିକ ସମସ୍ୟା ଦୂର ହୋଇଯାଇଛି ଏବଂ ଫ୍ରେଣ୍ଡ, ସବୁକିଛି ଠିକ୍ ହୋଇଯାଇଛି ବାବୁସାନଙ୍କ ଘରେ। ତେବେ ଆପଣମାନେ ତ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କୁ ମାଡ଼ ମାରିଥିବା ଘଟଣା ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବାବୁସାନଙ୍କ ଘରେ ସବୁକିଛି ଠିକ୍ ହୋଇଯାଇଛି। ତେବେ ବାବୁସାନ ବର୍ତ୍ତମାନ ସମୟରେ ପୁଣି ଥରେ ଭଲ ହୋଇଯାଇଛନ୍ତି। ତେବେ ଗତ ଦିନମାନଙ୍କରେ ବାବୁସାନଙ୍କ ଫିଲ୍ମ ଦମନ ରିଲିଜ ହୋଇଥିଲା। ତେବେ ବାବୁସାନଙ୍କ ଏହି ଫିଲ୍ମ ଓଡ଼ିଆରେ ରିଲିଜ ହେବା ପରେ ଏହା ଫ୍ରେଣ୍ଡସ୍ ବର୍ତ୍ତମାନ ହିନ୍ଦୀରେ ରିଲିଜ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ତେବେ ଏହି ଫିଲ୍ମଟି ହିନ୍ଦୀରେ ରିଲିଜ ହେବା ପୂର୍ବରୁ ବାବୁସାନ ବର୍ତ୍ତମାନ ସମୟରେ ବିଦେଶରେ ବୁଲୁଥିବାର ସେ ନଜର ଆସିଛନ୍ତି।